ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁରରେ ରବିବାର ଏକ ଛେଳିକୁ ଅଜଗର ସାପ ଗିଳି ଦେଇଥିବା ଦେଖିବାକୁ ମିଳିଛି। ଖଲିକୋଟ ଶ୍ୟାମସୁନ୍ଦରପୁର ଗ୍ରାମର ମା ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ଛେଳି ଚାଷୀ ଆରତ ଦାସ ଛେଳି ଗୋଠ ଚରାଇବା ପାଇଁ ଛାଡ଼ିଥିବା ବେଳେ ଛେଳି ଗୋଠରୁ ଗୋଟିଏ ଛେଳିକୁ ଅଜଗର ସାପ ଗିଳି ଦେଇଥିଲା। ଆରତ ଛେଳି ଗଣିବାକୁ ଗଲାବେଳକୁ ଛେଳି ଗୋଟିଏ କମ୍ ମିଳିଥିଲା। ଛେଳିକି ଖୋଜିବା ସମୟରେ ଆରତ ଦେଖିଥିଲେ ଏକ ଅଜଗର ଛେଳିଟିକୁ ଗିଳିଦେଇଛି। ଏହା ପ୍ରଚାରିତ ହେବା ପରେ ସାପ ଦେଖିବାକୁ ଗାଁ ଲୋକେ ଭିଡ଼ ଜମାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନ ଆଲୋକ ମିଶ୍ର ପହଞ୍ଚି ଛେଳିକୁ ଗିଳିଥିବା ଅବସ୍ଥାରେ ଅଜଗର ସାପକୁ ଉଦ୍ଧାର କରି ଖଲିକୋଟ ବନ କାର୍ଯ୍ୟାଳୟକୁ ନେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନ ଆଲୋକ ମିଶ୍ର କହିଛନ୍ତି, ଅଜଗରଟି 7 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 50 କିଲୋ ରହିଛି। ତେବେ ଛେଳି ଚାଷୀ ଆରତ କହିଛନ୍ତି, ଆଗରୁ ଅଜଗର ଆରତଙ୍କ ଦୁଇଟି ଛେଳି ଖାଇଥିବା ବେଳେ ଆଜି ପୁଣି ଗୋଟିଏ ଛେଳିକୁ ଖାଇଛି। ତେଣୁ ସେ ବନ ବିଭାଗଠାରୁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନ ଆଲୋକ ମିଶ୍ରଙ୍କ ମିଳିତ ଉଦ୍ୟମରେ ଅଜଗର ସାପକୁ ନିକଟସ୍ଥ କରାଖୋଲ ଜଙ୍ଗଲରେ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିବା ଜାଣିବାକୁ ମିଳୁଛି। Bureau report, Gitanjali news.